ଦ୍ୱିପ୍ରହରେ ଖୁଲମ ଖୁଲା ଚାଲିଛି ପଥର ଖଣି ଲୁଟ୍। ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ପଥର ଲୁଟି ନେଉଛନ୍ତି ଖଣି ମାଫିଆ।
ପ୍ରଶାସନକୁ ଫୁ କରିକିରି ଏବଂ ତାଙ୍କର ମଧୁଚନ୍ଦ୍ରିକାରେ ସେ GST ଫିଏସ୍ଟି କିଛି ବି ଦେଉନାହାନ୍ତି।
ପ୍ରଶାସନ ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଖଣିକୁ ଖୋଳ କରିଦେଲେଣି ଦଲାଲ। ବାରମ୍ବାର ଅଭିଯୋଗ ପରେ ନା ଶୁଣୁଛି ପ୍ରଶାସନ, ନା ବନ୍ଦ ହେଉଛି ଖଣି ଚାଲାଣ।
କଲେକ୍ଟର ବି ଏଥିରେ ବି ବିକ୍ରି ହେଉଛନ୍ତି ପଇସା ଦ୍ୱାରା।
ଆମେ ମୁଖ୍ୟମନ୍ତ୍ରୀ ବାବୁଙ୍କୁ ଜଣେଇବୁ, ମୋହନ ମାଝୀଙ୍କୁ, ସେ ଆମକୁ ସାହାଯ୍ୟ କରିବେ।
ଦିନ ଦ୍ୱିପ୍ରହରେ ପ୍ରଶାସନ ଓ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଖଣି ଲୁଟ୍ କରୁଛନ୍ତି ମାଫିଆ ଗୋଷ୍ଠୀ। ନା ଅଛି ପ୍ରଶାସନର ଭୟ, ନା ଅଛି ସରକାରଙ୍କୁ ଖାତିର। ଏମିତିକି ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ନିଦା ବିଷ୍ଣୁ ହୋଇ ବସି ରହିଛନ୍ତି ସ୍ଥାନୀୟ ପ୍ରଶାସନ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଓ ହିନ୍ଦୋଳ ଓଡ଼ାପଡ଼ା, ବଦାଳୁ, ଘୋଡ଼ାଡିଆ, କାରନ୍ଦା ଏବଂ ଗୁଡ଼ିଆ କାଟଣୀର ଦୃଶ୍ୟ। ଏଠି ଦିବା ଆଲୋକରେ ଚାଲିଛି ଖୁଲମ ଖୁଲା ରାଜସ୍ୱ ଲୁଟ୍। ଏଠାରେ ପ୍ରତ୍ୟେକ ଜାଗାରେ ବଡ଼ ବଡ଼ ଖାଲ ହୋଇସାରିଛି। ଏଠାରେ ଏତେ ପରିମାଣରେ ଖଣି ଲୁଟ୍ ହେଉଛି ଯେ ଯେଉଁଠି ଦେଖିବ ବଡ଼ ବଡ଼ ଖାଲ ଦେଖାଯାଉଛି। ହଁ ଆଜ୍ଞା, ଏଠି ଖୋଲାଖୋଲି ଭାବରେ ଦିବା ଆଲୋକରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରାଯାଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଚୁପ୍ ହୋଇ ବସିଛି। ଓଡ଼ିଶାର ରାଜସ୍ୱ ସମ୍ପତ୍ତିକୁ ଲୁଟ୍ କରି ନେଉଛନ୍ତି ମାଫିଆମାନେ। ତେବେ ଏଠାରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବର୍ଷ ବର୍ଷ ଧରି ଏଠାରେ ଏମିତି ଖଣି ଲୁଟ୍ ଚାଲୁଥିଲେ ମଧ୍ୟ କାହିଁକି ପାଟିରେ ତାଲା ମାରି ଚୁପ୍ ବସିଛି ପ୍ରଶାସନ? କାହିଁକି କୋଟି କୋଟି ଟଙ୍କାର ରାଜସ୍ୱକୁ ଚୋରି ସମୟରେ ଦେଖି ମଧ୍ୟ ଆଖିରେ ପଟି ବାନ୍ଧି ଚୁପ୍ ବସିଛି ପ୍ରଶାସନ? ତେବେ ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ନା ଶୁଣୁଛି ପ୍ରଶାସନ, ନା ସରକାରଙ୍କ ନିୟମକୁ ଖାତିର କରୁଛନ୍ତି ଖଣି ମାଫିଆ। ଏମିତିକି କୁହାଯାଉଛି, ପ୍ରଶାସନ, ମନ୍ତ୍ରୀ ଓ ଖଣି ମାଫିଆଙ୍କ ମିଲି ଭଗତରେ ରାଜ୍ୟର ରାଜସ୍ୱକୁ ଏମିତି ଖୋଲାଖୋଲି ଭାବେ ଲୁଟ୍ କରାଯାଉଛି। ଏଇ ଶୁଣି ନିଅନ୍ତୁ ଏନେଇ କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ଯେହେତୁ ଡିନାମାଇଟ୍ ଖଣି ଖଦାନ କରି ଲୁଟ୍ ନେଉଛନ୍ତି କଳାବଜାରୀ ମାନେ। ବର୍ତ୍ତମାନ ଆମେ ଆଜି ଦେଖିଲୁ, ଏଇ ଯେଉଁ ପ୍ରଭାତଙ୍କ କସରରେ ଏତେ ବଡ଼ କଷ କରିଛନ୍ତି ଏବଂ ଇଲିଗାଲ ଭାବରେ ତାଙ୍କର କିଛି ବି ସେ GST ଫିଏସ୍ଟି କିଛି ବି ଦେଉନାହାନ୍ତି ଏବଂ ଇଲିଗାଲ ଭାବରେ ଚଲେଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ମାନେ ପ୍ରଶାସନକୁ ଫୁ କରିକିରି ଏବଂ ତାଙ୍କର ମଧୁଚନ୍ଦ୍ରିକାରେ ଥାନାବାଲା, ତହସିଲଦାର, ଉଡ଼ାପଡ଼ା ଆଉ ଗଭର୍ଣ୍ଣମେଣ୍ଟ ତାକୁ ତାଙ୍କ ମିଲି ଭଗତରେ ବର୍ତ୍ତମାନ ଏସବୁ ଚାଲିଛି।
ଖଣି ଉପରେ ଏଠି ଆଜ୍ଞା ଜିଲ୍ଲା ପ୍ରଶାସନ ମାଫିଆମାନଙ୍କ ଦ୍ୱାରା ବିକ୍ରି, ଇଲିଗାଲ କାମ ଚାଲୁଛି। ତହସିଲଦାର ବି କିଛି ପଇସା ନେଉଛନ୍ତି, IIC ବି କିଛି ପଇସା ନେଉଛନ୍ତି। ତାପରେ ଜିଲ୍ଲା ପ୍ରଶାସନ ବି ନୀରବ, କଲେକ୍ଟର ବି ଏଥିରେ ବି ବିକ୍ରି ହେଉଛନ୍ତି ପଇସା ଦ୍ୱାରା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳିତ ଭାଇ, ବହୁତ ତାଙ୍କୁ ଧନ୍ୟବାଦ। ଆମ ଦଳିତ ଭାଇ ଜଣେ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଆମର ମନରେ ବହୁତ ଖୁସି। କିନ୍ତୁ ସେ ଏଇ ଯେଉଁ ତଳସ୍ତର ଲେବୁଲ ଗୁଡ଼ା କିଛି ଜାଣିପାରୁନାହାନ୍ତି। ସବୁ ଜିଲ୍ଲା ପ୍ରଶାସନ ଜାଣିକିରି ବି ନୀରବ ଆଜ୍ଞା। ଏଠି ତହସିଲଦାର ସବୁ ଜାଣୁଛନ୍ତି, IIC sir ବି ଜାଣୁଛନ୍ତି, SP ବି ଜାଣୁଛନ୍ତି, କଲେକ୍ଟର ବି ଜାଣୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମାଫିଆମାନଙ୍କ ଦ୍ୱାରା ପରିଚାଳିତ ହେଉଛି।
ସେମାନେ ମାନୁନାହାନ୍ତି, କାମ କରୁଛନ୍ତି। ଆମ ବିଲ ବାରିରେ ପଥର ପଡ଼ୁଛି, ଘରେ ପଥର ପଡ଼ୁଛି, ଆଉ ଆମେ ଘର ଫାଟି ଯାଉଛି, ଆମେ ଭାରି ଅସୁବିଧା ହେଉଛି ଆମକୁ। ଆମେ ମୁଖ୍ୟମନ୍ତ୍ରୀ ବାବୁଙ୍କୁ ଆମେ ଜଣେଇବୁ, ମୋହନ ମାଝୀଙ୍କୁ, ସେ ଆମକୁ ସାହାଯ୍ୟ କରିବେ ଆଉ ଲୋକମାନଙ୍କୁ କେମିତି ତାଙ୍କୁ ମନା କରିବେ।
ଖଣି ହେଇଛି, ଆମ ବିଲ ବାରିରେ ପଥର ପଡ଼ୁଛି, ଧାନ ହାତୀ ଆଇକିନା ଖାଉଛନ୍ତି, ଆଉ କିଛି ମାଣେ ପାଉନୁ। ଘରେ ପଥର ପଡ଼ୁଛି ଆଉ ବିଲ ବାରିରେ ପଥର ପଡ଼ୁଛି, ଚାଷ କରିପାରୁନୁ କିଛି ନି ଆଉ।
ଦେଖିଲେ ତ, ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ବର୍ଷ ବର୍ଷ ଧରି ଖଣିକୁ ଏଭଳି ଲୁଟ୍ କରୁଛନ୍ତି ପଥର ମାଫିଆ। କିନ୍ତୁ ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି ସରକାର ପ୍ରଶାସନ। ଏମିତିକି ମନ୍ତ୍ରୀ, ପ୍ରଶାସନ ଓ ମାଫିଆଙ୍କ ମିଲିଭଗତରେ ଏସବୁ ଲୁଟ୍ କରାଯାଉଥିବା ଅଭିଯୋଗ ହେଉଛି। ତେବେ ଖବର ପ୍ରସାରଣ ପରେ ଆଗକୁ ଦେଖିବାକୁ ବାକି ରହିଲା, ଏହା ବିରୋଧରେ ସରକାର ଓ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଚୁପ୍ ହୋଇ ବସି ରହୁଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।